ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା, ଯଦି ଆପଣମାନେ ଦିଲ୍ଲୀ ପୋଲିସର ଫର୍ମଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଜାଣିବା ଯେ ତାର କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଯେ ଡେଟ୍ଟି କେଉଁଠୁ କେଉଁ ପର୍ଯ୍ୟନ୍ତ ରହିଛି। 17/05/2022 ଟୁ 16/06/2022 ମଧ୍ୟରେ ଆପଣଙ୍କର ଡେଟ୍ଟି ରହିଛି। 17ଠାରୁ ଆରମ୍ଭ ହୋଇଛି, 16/06/22ରେ ଶେଷ ହେବ। ଆପଣ ଯଦି ଜେନେରାଲ ପିଲା କିମ୍ବା OBC ପିଲା ହେଇଛନ୍ତି, ଆପଣମାନଙ୍କ ଯେଉଁ ଆପ୍ଲିକେସନ୍ ଫିଟି 21/06/2022 ଟୁ 25/06/2022 ମଧ୍ୟରେ ଆପଣ ପେଟିକୁ କରିବେ, ନହେଲେ ନାହିଁ ଆପଣଙ୍କର ଫର୍ମଟିକୁ ଆପ୍ଲାଏ ହୋଇପାରିବ ନାହିଁ। ଆପଣଙ୍କ ଯେଉଁ ସିଡ୍ୟୁଲ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଟେଷ୍ଟ ରହିବ ସେପ୍ଟେମ୍ବର 2022ରେ। ତାପରେ ଆମେ ଦେଖିବା କ'ଣ ରହିଛି ପେ ସ୍କେଲ୍। ପେ ସ୍କେଲ୍ ଆପଣଙ୍କର 25,500ରୁ 81,100 ଟଙ୍କା ଆପଣମାନଙ୍କୁ ମିଳିବ। ମିଳିସାରିଲା ପରେ ଆପଣ ଦେଖିବା ଯେ ମିନିଷ୍ଟ୍ରିଆଲ କନେଷ୍ଟବଳ ଆପଣଙ୍କର କେତୋଟି ପୋଷ୍ଟ ରହିଛି। କାଟାଗୋରୀ ସେମିତି ଜେନେରାଲ ପାଇଁକି 217ଟି ପୋଷ୍ଟ, EWS ପାଇଁ 50ଟା, OBC ପାଇଁ 123ଟା, SC ପାଇଁ 59ଟା, ST ପାଇଁ 54ଟି ରହିଛି। ଟୋଟାଲ୍ ପୋଷ୍ଟ 503। ଟୋଟାଲ୍ ସବୁ ପୋଷ୍ଟ ମିଶାଇକି 559ଟି ରହିଛି ପୋଷ୍ଟ। ଏଠି ମେଲ୍ ଫିମେଲଙ୍କ ପାଇଁ ରହିଛି 276ଟି, ଫିମେଲଙ୍କ ପାଇଁ 276ଟି ରହିଛି। ଆଉ ଏଠି ହ୍ୟାଣ୍ଡିକ୍ରାଫ୍ଟ ପିଲାମାନଙ୍କ ପାଇଁ 10 15ଟି ଭ୍ୟାକାନ୍ସି ଅଛି। ତାପରେ ଦେଖିବା ଏଜ୍ ଲିମିଟ୍ କ'ଣ ରହିବ। ଏଜ୍ ଲିମିଟ୍ ରହିଛି 02/1/1997ରୁ 01/2004 ମଧ୍ୟରେ, ମାନେ 2 ତାରିଖ ଜାନୁଆରୀ ମାସ 1997ରୁ 1 ତାରିଖ ଜାନୁଆରୀ 2004 ମଧ୍ୟରେ ଆପଣଙ୍କର ଯଦି ଡେଟ୍ ହେଉଥିବ, ଆପଣ ଆକୁ ଆପ୍ଲାଏ କରିପାରିବେ। 18ରୁ 25 ବର୍ଷ ଜେନେରାଲ ପିଲାମାନଙ୍କ ପାଇଁ, ଆଉ OBC ଆଉ ST ପିଲାମାନଙ୍କ, OBCଙ୍କ ପାଇଁ 3 ବର୍ଷ, SC STଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ଚାଲନ୍ତୁ ଆଗକୁ ଦେଖିବା। ଏଠି ଦେଇଦେଲା ଏତିକି ଏତିକି ରିଲାକ୍ସେସନ୍ ମିଳିବ। ତାପରେ ଦେଖିବା ଆପଣଙ୍କର ଯେଉଁ +2 senior secondary pass equivalent from recognisation board। ଆପଣଙ୍କର +2 ଯଦି ପାସ୍ କରିଛନ୍ତି, ଆପଣ ଏହାକୁ ଆବେଦନ କରିପାରିବେ। +2 ସହିତ ଇକ୍ୱିଭାଲାଣ୍ଟ ଯଦି ଆପଣ ଡିପ୍ଲୋମା ବି କରିଛନ୍ତି, ୟାକୁ ଆବେଦନ କରିପାରିବେ। ତାପରେ ଆପଣଙ୍କର speed English typing 30 per minute, word per minute। ଆପଣଙ୍କର ଯେଉଁ ଟାଇପିଂଟି ରହିବ 30 ୱାର୍ଡ଼ଟି ପର୍ ମିନିଟ୍ରେ ଆପଣ 30ଟି ୱାର୍ଡ଼ଟିକୁ ଟାଇପିଂ କରୁଥିବା ଦରକାର। ସ୍ପିଡ଼ ହିନ୍ଦୀ ଟାଇପିଂ, ଆପଣ ଏଇ ଦୁଇଟି ମଧ୍ୟରେ, ହିନ୍ଦୀ ଇଂଲିଶ ଭିତରୁ ଯେଉଁଟାକୁ ବାଛିକି ଆପଣ ଆପ୍ଲିକେସନ୍ ଫର୍ମରେ ଆପଣ ଦେଇପାରିବେ। ଚାଲନ୍ତୁ ଆଗକୁ ଦେଖିବା। ଆମର NCC C certificate ପାଇଁ 5% ମ୍ୟାକ୍ସିମମ୍ ରିଲାକ୍ସେସନ୍ ରହିଛି। NCC certificate, NCC B certificate ପାଇଁ 3% ମାର୍କ ମିଳିବ ଆପଣଙ୍କୁ। NCC A certificate ପାଇଁ 2% ମାର୍କ ମିଳିବ, ମ୍ୟାକ୍ସିମମ୍ ମାର୍କ। ଆପଣଙ୍କର ଏଠି ଫି ଆପ୍ଲାଏ ଜେନେରାଲ OBCଙ୍କ ପାଇଁ ₹100 ଲେଖା ହେଇଛି। ତାପରେ ଦେଖିବା ଏଇ ଜାଗାରେ ସବୁ ପୋଷ୍ଟ ରହିଛି। ଆପଣମାନେ ଆପଣଙ୍କର ଯଦି ଫର୍ମଟିକୁ ଆପ୍ଲାଏ କଲାବେଳେ ଆପଣଙ୍କର ଏରିଆ ଭିତରେ ଯେଉଁଠି ଆକୁ ପ୍ରିଫରେନ୍ସଟି ଦେବେ, ଆପଣମାନେ ସେଇ ଜାଗାକୁ ଏକ୍ଜାମ୍ ଦେବାକୁ ଯିବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟରେ ଦେଇଛି, ଆପଣ ତାକୁ ଚେକ୍ କରିକି ପକାଇ ପାରିବେ, ପକାଇଲା ବେଳେ ପକାଇବେ। ତାପରେ ଦେଖିବେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟଟି ରହିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ 100 ମାର୍କର କୋଶ୍ଚିନ୍ ଆସିବ। ଫିଜିକାଲ୍ ଏଜୁକେସନ୍ ମେଜରମେଣ୍ଟ, ଆପଣଙ୍କର କ୍ୱାଲିଫାଇଂ ଫିଜିକାଲ୍ ଆପଣ କୌଣସି ମାର୍କ ରହିବ ନାହିଁ। ଟାଇପିଂ ଟେଷ୍ଟ ବା ଦିଲ୍ଲୀ ପୋଲିସ ଟାଇପିଂ ଟେଷ୍ଟ ଆପଣଙ୍କୁ 25 ମାର୍କ ଆସିବ। ଟୋଟାଲ୍ ଏକ୍ଜାମ୍ଟି ହେବ 100 ମାର୍କ, ଆଉ 25 ମାର୍କଟି ଆପଣଙ୍କର ରହିବ ଟାଇପିଂ ଟେଷ୍ଟରେ। 100 ମାର୍କରେ କଟଅଫ୍ ଯିବ, 25 ମାର୍କ ଆପଣଙ୍କର ରଖିଲେ ତାକୁ ଟୋଟାଲ୍ ମିଶାଇ କଟଅଫ୍ଟି ଯିବ। ଆଉ କମ୍ପ୍ୟୁଟର ଫର୍ମାଟ୍ ଟେଷ୍ଟ ଦିଲ୍ଲୀ ପୋଲିସ ଆପଣଙ୍କର ଏଇଟା କ୍ୱାଲିଫାଏ ରହିବ, ଫିଜିକାଲଟା ଏଇଟା କ୍ୱାଲିଫାଏ ରହିବ। ତାପରେ ଆପଣଙ୍କର ସବଜେକ୍ଟ କ'ଣ କ'ଣ ରହିଛି? ଆପଣଙ୍କର କୌଣସି 0.5 mark negative marking ଅଛି ୟା ଦେହରେ। ଆପଣ 100 question 100 mark, negative marking 0.5 mark। ଆପଣଙ୍କର ଜେନେରାଲ ଆୱାରନେସ୍ 20 ମାର୍କ, କ୍ୱାଣ୍ଟିଟେଟିଭ୍ ଆସୁଛି ଯେଉଁଠି ଆପଣଙ୍କର 20 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ 25 ମାର୍କ, ଇଂଲିଶ ବେସିକ୍ ଅଛି 25 ମାର୍କ। ଆପଣଙ୍କର computer fundamental, Excel, MS Word ଆପଣଙ୍କର ଏଗୁଡ଼ା 10 ମାର୍କର ଆସିବ କୋଶ୍ଚିନ୍। ଆପଣଙ୍କର ଏଠି ସିଲାବସ୍ଟି ଦେଇଦେଇ ଜେନେରାଲ ଆୱାରନେସ୍ ପାଇଁ ଏଇସବୁ ଆସିବ ଟପିକ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ପାଇଁ ଆପଣଙ୍କର ଏଇସବୁ ଟପିକ୍ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ପାଇଁ ଏଇସବୁ ଟପିକ୍ ଆସିବ, ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ପାଇଁ ଆପଣଙ୍କର ଏଇ ଟପିକ୍ ଆସିବ, କମ୍ପ୍ୟୁଟର MS Excel, MS ୱାର୍ଡ଼ରେ ଏଇ ଟପିକ୍ ସବୁ ଆସିବ। ସରିଲା ପରେ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ଟି ଟେଷ୍ଟ ହେବ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କ ଅପ୍ ଟୁ 30 ଇୟର, 30 ବର୍ଷ, 30 ବର୍ଷ ତଳୁ ଆପଣମାନଙ୍କର ପିଲା ରହିଲେ 1600 ମିଟର 7 ମିନିଟ୍ରେ ମାରିଥିବା ଦରକାର। ଲଙ୍ଗ ଜମ୍ପ 12 ଫୁଟ 6 ଇଞ୍ଚ ମାରିଥିବା ଦରକାର। ହାଇ ଜମ୍ପ 3 ଫୁଟ 6 ଇଞ୍ଚ ମାରିଥିଲେ ଚଳିବ। ତାପରେ ଆଉ ଯାହା ରହିଲା 30 ଉପରକୁ ରହିଛି। ତାପରେ ଆମର ଦେଖିବା ମେଲ୍ କ୍ୟାଣ୍ଡିଡେଟ୍ 165 ମିଟର ହାଇଟ୍ ଆପଣଙ୍କର 165 ସେଣ୍ଟିମିଟର ହେଉଥିବା ଦରକାର, ଆଉ 5 ସେଣ୍ଟିମିଟର ରିଲାକ୍ସେବଲ୍ ST ପିଲାମାନଙ୍କ ପାଇଁ, ଆଉ ଅଲଗା ଟ୍ରାଇବାଲ୍ ଆଉ ସବୁ ଅଲଗା ଟେଷ୍ଟ ପିଲାମାନଙ୍କ ପାଇଁ। ତାପରେ ଆପଣଙ୍କର ଚେଷ୍ଟ 78 ସେଣ୍ଟିମିଟର ଆଉ ଏକ୍ସପାଣ୍ଡ କରିବେ 82 ସେଣ୍ଟିମିଟର। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିବ 157 cm, ରିଲାକ୍ସେବଲ୍ 5 cm। ଆପଣଙ୍କର ସରିଗଲା ସବୁ, ମୁଁ ବତେଇଦେଲି। Thank you, ଧନ୍ୟବାଦ। ଶୀଘ୍ର ଆକୁ ଆପ୍ଲାଏ କରିଦିଅନ୍ତୁ, କମ୍ ସମୟ ଆଉ ଆପଣଙ୍କ ହାତରେ ଅଛି। Thank you, ଧନ୍ୟବାଦ।